ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ମୁମ୍ବାଇର ଧୀରୁଭାଇ କୋକିଳାବେନ ହସ୍ପିଟାଲରେ ଆଜି ତାଙ୍କର ଅସ୍ତ୍ରୋପଚାର ହେବ। ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡା ତାଙ୍କର ଚିକିତ୍ସା କରିବେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଉଛି। ଆଜି ଏକାମ୍ର କ୍ଷେତ୍ରରେ ବାବା ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ନବୀନ ଶୀଘ୍ର ସୁସ୍ଥ ହେବା କାମନା କରି ଦୀପଦାନ କରିଛନ୍ତି ବିଜେଡିର କର୍ମୀମାନେ। ପ୍ରଭୁ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କରିଛନ୍ତି ସମସ୍ତେ। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଭିନ୍ନ ୱାର୍ଡର ବିଜେଡି କର୍ପୋରେଟର ଏବଂ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛୁମାନେ ପୂଜା କରିଛନ୍ତି। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ବି ନବୀନଙ୍କର ଆରୋଗ୍ୟ କାମନା କରିକି ଦୀପଦାନ ସହିତ ପୂଜାର୍ଚ୍ଚନା କରାଯାଇଛି। ଅଧିକ ସୂଚନା ବାବଦରେ ଦେଉଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଅସ୍ତ୍ରୋପଚାର ଅଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଜେଡି କର୍ମୀ ଏବଂ ତାଙ୍କର ଯେତିକି ଶୁଭେଚ୍ଛୁ ଅଛନ୍ତି ସମସ୍ତଙ୍କ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇଛି। ସମସ୍ତେ ଆଜି ଏକାଠି ଏଠି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ବାବା ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ସେ କେମିତି ଶୀଘ୍ର ସୁସ୍ଥ ହେଇ ସେ ଏଠି ଫେରନ୍ତୁ। ସେ ନେଇକି ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡି କର୍ମୀ ନେତୃବୃନ୍ଦ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କଣ ଆଜି ଆପଣ ପ୍ରାର୍ଥନା କରୁଛନ୍ତି? ଆଜି ଅପରେସନ ମଧ୍ୟ ରହିଛି ଏବଂ ବାବା ଲିଙ୍ଗରାଜଙ୍କ ପାଖରେ ଆପଣ ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି।
ଆଜି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ମା ମାନେ, ଭାଇମାନେ, ସବୁ ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତେ। କେମିତି ଆମର ମୁଖିଆ ଯିଏ ନବୀନ ବାବୁ କେମିତି ଭଲ ହେଇକି ଆସନ୍ତୁ, ତାଙ୍କ ଦେହ କେମିତି ସୁସ୍ଥ ହଉ, ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ପ୍ରାର୍ଥନା କରିଥିଲୁ।
ଆମେ ପ୍ରାର୍ଥନା କରୁଛୁ ସାର୍ ଆମର ଭଲରେ କେମିତି ଫେରିକି ପଳେଇ ଆସନ୍ତୁ। ଆଜ୍ଞା।
କେବେ ତାଙ୍କୁ ପୁଣି ଥରେ ଦେଖିବାକୁ ଏଠି ଆଶା କରୁଛନ୍ତି? ଓଡ଼ିଶା କେବେ ଫେରିବେ ଆପଣ ଭାବୁଛନ୍ତି?
ଜଲ୍ଦି ଜଲ୍ଦି ପଳେଇ ଆସିବେ। ସେ ତ ଭଲ ଚାହାନ୍ତି ସମସ୍ତ ପାଇଁ, ଭଗବାନ ବି ତାଙ୍କ ପାଇଁ ଭଲରେ ସେ ସବୁ ଭଲ କ୍ଲିୟର ହେଇକି ଆସିବେ।
ତ କେବଳ ବିଜେଡି କର୍ମୀ ନୁହେଁ, ଆମେ ଦେଖିଛୁ ଅନେକ ବାହାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆଜ୍ଞା, ତାଙ୍କୁ ସ୍ୱାମୀ ସେତିକି ଭଲ ପାଆନ୍ତି ବୋଲିକି ସେମାନେ ତାଙ୍କୁ ଆରୋଗ୍ୟ ପାଇଁକି ଏଠି କାମନା କରିବା ପାଇଁ ଆସିଛନ୍ତି। ସେ ବହୁତ ଶୀଘ୍ର ଭଲ ହେଇକି ଆସିବେ, ଆମେ ପୁରା ଠାକୁରଙ୍କ ବିଶ୍ୱାସ, ଭଲ ହେଇକି ଆସିବେ। ସେ ସମସ୍ତଙ୍କ ପାଇଁ ଭଲ କରିଛନ୍ତି ମାନେ ତାଙ୍କ ପାଇଁ ଭଗବାନ ନିଶ୍ଚିତ। ଲୋକଙ୍କର ତ ଆଶା ଠାକୁରଙ୍କୁ ଭଗବାନ ଡାକୁଛନ୍ତି ସେ କେତେ ଶୀଘ୍ର ଭଲ ହେଇକି ସେ ଆସିବେ।
ଲିଙ୍ଗରାଜଙ୍କ ମନ୍ଦିରରେ ଆମେ ପ୍ରାର୍ଥନା କରୁଛୁ ନବୀନ ବାବୁଙ୍କର କେମିତି ମାନେ ରୋଗ ନିରୋଗ ହବ, ଆଶୁ ଚିକିତ୍ସା ଆମେ କରୁଛୁ। ନବୀନ ବାବୁ ହେଉଛନ୍ତି 5 କୋଟି ଲୋକଙ୍କର ହୃଦୟର ଇଏ, ସେ ତାଙ୍କ ସ୍ପନ୍ଦନ ଆମର। ତେଣୁ ସମସ୍ତେ ଆମେ ସେଇ ଚିନ୍ତା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସେ ନିରୋଗ ହେଇକି ଫେରନ୍ତୁ ଓଡ଼ିଶାବାସୀ।
ସାର୍, ବାବା ଲିଙ୍ଗରାଜଙ୍କ ପାଖକୁ ପୂଜା କଲେ, କଣ ପ୍ରାର୍ଥନା କରୁଛନ୍ତି? ଏତେ ଭକ୍ତ, ଏତେ ଯୋଉ ଶୁଭେଚ୍ଛୁ ଅଛନ୍ତି ସେମାନେ ମଧ୍ୟ ତାଙ୍କ ନିକଟରେ
ଅଗଣିତ ଶୁଭେଚ୍ଛୁ, ଅଗଣିତ ଓଡ଼ିଶାବାସୀ। ନବୀନ ବାବୁ ହେଉଛନ୍ତି ତାଙ୍କ ପ୍ରିୟତମ ନେତା। ତେଣୁ ଆଜି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ସମସ୍ତେ ସମବେତ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏବଂ ସେବାୟତଙ୍କଠୁ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଆରମ୍ଭ କରି କର୍ପୋରେଟରଙ୍କଠୁ ଆରମ୍ଭ କରି ମେୟରଠୁ ଆରମ୍ଭ କରି ସମସ୍ତେ ଏବଂ ଅଶୋକ ବାବୁଙ୍କଠୁ ନେଇ ସୁଶାନ୍ତ ରାଉତଙ୍କଠୁ ନେଇ ଆମ ମଧ୍ୟ ବିଧାୟକ ଜନପ୍ରତିନିଧିଙ୍କଠୁ ନେଇ ସମସ୍ତେ ଏକାକାର, ସମସ୍ତେ ସେଇ ଆକୁଳ ଭାବରେ ପ୍ରାର୍ଥନା କରୁଛନ୍ତି, ଯେହେତୁ ତାଙ୍କର ଆଜି ଚିକିତ୍ସା ଆରମ୍ଭ ହେଇଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ବାବା ଲିଙ୍ଗରାଜ ଦେବଙ୍କୁ ସେଇ ହିସାବରେ ଦୀପଦାନ କରି ଏବଂ ପୂଜା ଅର୍ଚ୍ଚନା କରି ତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରି ଆଜି ତାକୁ ସମାହିତ କରାଯାଇଛି।
ଓଡ଼ିଶା ସାରା ବର୍ତ୍ତମାନ ପ୍ରାର୍ଥନା ଚାଲିଛି ତାଙ୍କର।
ସାରା ଓଡ଼ିଶାରେ କାଲି ସନ୍ଧ୍ୟାରୁ ଅନେକ ଜାଗାରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ, ଯେମିତି ଭୁବନେଶ୍ୱରରେ ଶ୍ରୀରାମ ମନ୍ଦିରରେ ହେଇଥିଲା ଏବଂ ରାୟଗଡ଼ାରେ ମଝିଘରିଆଣୀଙ୍କ ପାଖରେ ବି ହେଇଥିଲା, ଯାଜପୁରରେ ବିରଜାଙ୍କ ପାଖରେ ହେଇଥିଲା, ବଡ଼ମ୍ବାରେ ଭଟ୍ଟାରିକାଙ୍କ ପାଖରେ ହେଇଥିଲା, ସମଲାଇଙ୍କ ମନ୍ଦିରରେ ହେଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ କାଲି ସନ୍ଧ୍ୟାରେ ଯେଉଁଠି ଶକ୍ତିପୀଠ ଗୁଡ଼ିକ ସେ ଏବଂ ଅନ୍ୟ ପୀଠ ଗୁଡ଼ିକ ମନ୍ଦିର ଯେଉଁଠି ଅଛନ୍ତି ସେଠି ସାମୂହିକ ତିବ୍ବତୀୟାନ ମାନେ ମଧ୍ୟ ସେମାନେ ବି ଆଜି ପ୍ରାର୍ଥନା କରିଛନ୍ତି ଏଠି ଆମର ଗଜପତି ଜିଲ୍ଲାରେ ମୋହନାରେ ଏବଂ ତିବ୍ବତୀୟ ଧର୍ମଗୁରୁମାନେ, ବୁଦ୍ଧ ଧର୍ମଗୁରୁମାନେ ସେମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ତାଙ୍କ ଆରୋଗ୍ୟ କାମନା କରିଛନ୍ତି।
ମାନେ ମଧ୍ୟ ପ୍ରାର୍ଥନା। ସାର୍, ଆଜି ସମସ୍ତେ ଏକାଠି ହେଇ ପ୍ରାର୍ଥନା କରୁଛନ୍ତି, ତ ଖୁବ୍ ଶୀଘ୍ର ବିଶ୍ୱାସ କରାଯାଏ ଯେ ଠାକୁର ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ଡାକରା ଶୁଣିବେ।
ନିଶ୍ଚିତ ଆମେ ତ ଠାକୁରଙ୍କ ପାଇଁ ଏହା ପ୍ରାର୍ଥନା କରୁଛୁ, ନବୀନବାବୁଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଭଗବାନଙ୍କର ଏକାମ୍ବର କ୍ଷେତ୍ର, ଏ ଯେଉଁ ଏକାମ୍ବର ପ୍ରକଳ୍ପ ତାଙ୍କରି ମାନସ ସନ୍ତାନ ଏବଂ ଆପଣ ଜାଣିଛନ୍ତି ଏଇଠି ଠିଆ ହେଇକରି ସେ କରିଥିଲେ। ତେଣୁ ଏ ଠାକୁର ନିଶ୍ଚିତ ଆମ ଗୁହାରି ଶୁଣିବେ ବୋଲି ଆମ ଆଶା ରହିଛି।
ନବୀନ ପଟ୍ଟନାୟକ ହେଉଛନ୍ତି ଆମ କୋଟି କୋଟି ଲୋକଙ୍କର ହୃଦୟର, ସେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି। ସେ ଜଣେ ସନ୍ନ୍ୟାସୀ ପୁରୁଷ, ତାଙ୍କ ଲାଗି ବୋଲି ଆଜି ଓଡ଼ିଶା ଗଣ୍ଡିଏ ଖାଇବାକୁ ପାଇଲା, ଭଲ ରାସ୍ତା ଖଣ୍ଡିଏ ପାଇଲା। ଗରିବ ଲୋକମାନେ ସମସ୍ତେ ତାଙ୍କରିମାନଙ୍କ ପାଇଁ ବଞ୍ଚିଛନ୍ତି। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ।
ଓଡ଼ିଶାବାସୀ ଚାହୁଁଛନ୍ତି ଭଗବାନ କରନ୍ତୁ, ନବୀନ ପଟ୍ଟନାୟକ ଭଲରେ ଫେରନ୍ତୁ, ଏ ହେଉଛି ଓଡ଼ିଶାର କାମନା।
ଏଇ ହେଉଛି ଓଡ଼ିଶାର କାମନା। ଆପଣ ଦେଖୁଥିଲେ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ସରିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇ ଓଡ଼ିଶାକୁ ଫେରନ୍ତୁ। ଏହି କାମନା ନେଇକି ସବୁ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ବାବା ଲିଙ୍ଗରାଜଙ୍କ ପାଖରେ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରିଛନ୍ତି। ବିଜେଡିର ବଡ଼ ବଡ଼ ନେତୃବୃନ୍ଦ କଥା କୁହନ୍ତୁ, କର୍ପୋରେଟର କୁହନ୍ତୁ ବା ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ଏଠି ଆସିକି ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବେ ସେ ଶୀଘ୍ର ସୁସ୍ଥ ହେଇ ପୁଣି ଓଡ଼ିଶାକୁ ଫେରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।